ମୁମ୍ବାଇ ଇଣ୍ଡିଆନସ ପ୍ଲେୟାରକୁ ଲାଗିଲା ଗୋଟେ ବର୍ଷ ପାଇଁ ବ୍ୟାନ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ବୋର୍ଡ ସାଉଥ ଆଫ୍ରିକା ଅଲରାଉଣ୍ଡର କର୍ବିନ ବୁସ୍କୁ ପାକିସ୍ତାନ ସୁପର ଲିଗ୍ରେ ଅଂଶଗ୍ରହଣ କରିବାରୁ ଗୋଟେ ବର୍ଷ ପାଇଁ ନିଷେଧ କରିଛି। ଗୁରୁବାର ଘୋଷଣା କରାଯାଇଥିବା ଏହି ନିଷ୍ପତ୍ତି ବୁସ୍ ଏକପାଖିଆ ଭାବରେ ପେଶୱାର ଜାଲମି ସହିତ ତାଙ୍କର ଚୁକ୍ତି ସମାପ୍ତ କରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସରେ ରିପ୍ଲେସମେଣ୍ଟ ଖେଳାଳି ଭାବରେ ଯୋଗଦେବା ପରେ ଆସିଛି ଏହି ନ୍ୟୁଜ୍। ଚଳିତ ବର୍ଷ ଜାନୁଆରୀ 13 ତାରିଖରେ ଲାହୋରରେ ଅନୁଷ୍ଠିତ ଥିବା ପିଏସ୍ଏଲ୍ 10 ନମ୍ବର ଡ୍ରାଫ୍ଟ ସମୟରେ ବାବର ଆଜମଙ୍କ ନେତୃତ୍ୱାଧୀନ ପେଶାୱାର ଜାଲମି ଦ୍ୱାରା 30 ବର୍ଷୀୟ ବୁସ୍ଙ୍କ ଡାଇମଣ୍ଡ ବର୍ଗରେ ବାଛିଥିଲେ। ତଥାପି ଏହି ଅଲରାଉଣ୍ଡର ଆହତ ସାଉଥ ଆଫ୍ରିକା ପେସ୍ ଲିଜାଣ୍ଡ ୱିଲିୟମ୍ସଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ଯୋଗଦେବାକୁ ପସନ୍ଦ କରି ପିଏସ୍ଏଲ୍ ପ୍ରତିବନ୍ଧକତାରୁ ଓହରି ଆସିଥିଲେ। ପିସିବିର ଏକ ସରକାରୀ ବିବୃତ୍ତିରେ ଏହି ନିଷେଧାଦେଶକୁ ନିଶ୍ଚିତ କରିଛି ଏବଂ ଉଲ୍ଲେଖ କରିଛି ଯେ ଆସନ୍ତା ବର୍ଷର ପିଏସ୍ଏଲ୍ରେ ଚୟନ ପାଇଁ ବୁସ୍ ଅଯୋଗ୍ୟ ହେବେ, ଅର୍ଥାତ୍ ଗୋଟିଏ ବର୍ଷ ପାଇଁ ବ୍ୟାନ୍ ଲାଗିବ। ବୋର୍ଡ ଖେଳାଳିଙ୍କ ପ୍ରତିବଦ୍ଧତା ଏବଂ ବୃତ୍ତିଗତ ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛି, ବିଶେଷ କରି ଯେଉଁମାନେ ପିଏସ୍ଏଲ୍ ଫ୍ରାଞ୍ଚାଇଜ ସହିତ ଚୁକ୍ତିଭିତ୍ତିକ ଦାୟିତ୍ୱରେ ପ୍ରବେଶ କରନ୍ତି ସେମାନଙ୍କ ପାଇଁ। HPL ପାକିସ୍ତାନ ସୁପର ଲିଗ୍ ପିଏସ୍ଏଲ୍ରୁ ଓହରିଯିବା ନିଷ୍ପତ୍ତି ପାଇଁ ମୁଁ ଗଭୀର ଭାବରେ ଦୁଃଖିତ ଏବଂ ପାକିସ୍ତାନର ଜନତା, ପେଶୱାର ଜାଲମିର ପ୍ରଶଂସକ ଏବଂ ବ୍ୟାପକ କ୍ରିକେଟ ସମ୍ପ୍ରଦାୟକୁ ମୋର ଆନ୍ତରିକ କ୍ଷମା ପ୍ରାର୍ଥନା କରୁଛି ବୋଲି ବୁସ୍ କହିଛନ୍ତି। HPL PSL ଏକ ମର୍ଯ୍ୟାଦାପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଏବଂ ମୁଁ ମୋର କାର୍ଯ୍ୟ ଯୋଗୁଁ ହେଇଥିବା ନିରାଶକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛି। ପେଶୱାର ଜାଲମିର ବିଶ୍ୱସ୍ତ ପ୍ରଶଂସକମାନଙ୍କୁ ଆପଣଙ୍କୁ ନିରାଶ କରିବା ପାଇଁ ମୁଁ ପ୍ରକୃତରେ ଦୁଃଖିତ। ମୁଁ ମୋର କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି ଏବଂ ପରିଣାମକୁ ଗ୍ରହଣ କରୁଛି, ଯେଉଁଥିରେ ଦଣ୍ଡ, ଜରିମାନା ଏବଂ HPL ପିଏସ୍ଏଲ୍ରୁ ଗୋଟିଏ ବର୍ଷ ବାସନ୍ଦ ଅନ୍ତର୍ଭୁକ୍ତ। ଏହା ଏକ କଠିନ ଶିକ୍ଷା ହେଇଛି, କିନ୍ତୁ ମୁଁ ଏହି ଅଭିଜ୍ଞତାରୁ ଶିଖିବାକୁ ପ୍ରତିବଦ୍ଧ ଏବଂ ଭବିଷ୍ୟତରେ ନୂତନ ସମର୍ପଣ ଏବଂ ପ୍ରଶଂସକଙ୍କ ବିଶ୍ୱାସ ସହିତ HPL ପିଏସ୍ଏଲ୍କୁ ଫେରିବାକୁ ଆଶା କରୁଛି, ପିସିବି ଦ୍ୱାରା ଜାରି ଏକ ବିବୃତ୍ତିରେ ବୁସ୍ କହିଛନ୍ତି। ଦେଖିବାର କଥା, ସେଇ ପ୍ଲେୟାରଙ୍କ ପ୍ରତି ଆଉ କ'ଣ କରୁଛି ପିଏସ୍ଏଲ୍। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସର ଏହି ପ୍ଲେୟାର ପିଏସ୍ଏଲ୍ ପାଇଁ ଯାହା କଲେ ଠିକ୍ କଲେ ନା ଭୁଲ କଲେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।